ଆଜି ଚୁଡ଼ିଦାର ଉପର କାଟିବା। ଉପରଟା ତାର ଫୁଲ୍ ଲେନ୍ଥ ହେଲା 36 ଇଞ୍ଚ, ଚେଷ୍ଟ ବା ଛାତି ହେଲା 38 ଇଞ୍ଚ, ୱେଷ୍ଟ ବା ଅଣ୍ଟା 34 ଇଞ୍ଚ, ହିପ୍ ବା ପିଚା 39 ଇଞ୍ଚ। ଆଉ ଏସ୍ ମାନେ ତାର ହାତର ଲମ୍ବ ଆମେ ନେଇଛେ 17 ଇଞ୍ଚ, ହାତର ଏଇଠି ମହୁରି ବା ଗଲେଇଟାକୁ ନେଇଛେ 10 ଇଞ୍ଚ। ଏବେ ଆମେ କପଡ଼ାଟାକୁ 2 ମିଟର କପଡ଼ା ନେବା। 2 ମିଟର କପଡ଼ାଟାକୁ ଏମିତି ପୁରା ପକେଇଦେବା। ତାପରେ ଆମେ କ'ଣ କରିବା? ତା ଲମ୍ବରୁ ମଝାମଝିରୁ ଏମିତି ଏପଟକୁ ଭାଙ୍ଗ ଦେଇଦେବା। ଠିକ୍ ଏମିତି ପିସ୍ଟା ଦେଖାଯିବ। ଏବେ କ'ଣ କରିବା ନା ପୁଣି ଯେ କପଡ଼ାଟା ବାହାରିଲା ତାର ମଝିରୁ ଏମିତି ଭାଙ୍ଗ ଦେଇଦେବା, ପକେଇବା, ଠିକ୍ ଏମିତି ଦେଖାଯିବ। ଏବେ କ'ଣ କରିବା? ଏମିତି ଏଇ ଟାଇପ୍ର ପିସ୍ଟା ବାହାରିଲା। ସେଇ ଛୋଟ ପିସ୍ଟାକୁ ଆମେ ଏଠି ଟିକେ ବଡ଼ କରିକି ଦେଖାଉଛେ। ବାହାରିଲା। ଏବେ ଆମେ ସେ କପଡ଼ାର ତା ଜୁଡ଼ା ପାରିଟାକୁ ନିଜ ଆଡ଼କୁ ରଖିବା, ନିଜ ଆଡ଼କୁ ରଖିବା। ତାପରେ କାନ୍ଧରେ ନେଇ ନେବା ଏଠି 6 ଇଞ୍ଚ, ତଳକୁ ବେକ ପାଇଁ ନେଇ ନେବା 6 ଇଞ୍ଚ। ଏଇ ଯେ କାନ୍ଧ ପାଇଁ ନେଇଛେ ଆମେ 6 ଇଞ୍ଚ, ସେଇଠୁ ତଳକୁ ଟିକେ 6 ଇଞ୍ଚରେ ଏମିତି ଦାଗ ଦେବା ତା ଚେଷ୍ଟ ଲାଇନ୍ଟା କରିବା ପାଇଁ। ଏବେ କ'ଣ କରିବା? 14 ଇଞ୍ଚରେ ଦାଗ ଦେବା। 14 ଇଞ୍ଚରେ ତାର ୱେଷ୍ଟ ଲାଇନ୍ ତିଆରି କରିବା। ଏବେ 19 ଇଞ୍ଚରେ ଦାଗ ଦେବା, ସେଠି ବି ହିପ୍ ଲାଇନ୍ଟା ତିଆରି କରିବା। ଏବେ ଆମେ ମାପ ଅନୁସାରେ ଯିବା। ଆମେ ଚେଷ୍ଟ ନେଇଥିଲେ କେତେ? କେତେ ନେଇଥିଲେ ଚେଷ୍ଟ? 38 ନେଇଥିଲେ। ସେଥିର ଫର୍ମୁଲା ଆମେ ଶିଖିଛେ କ'ଣ? 2 ମିଶେଇବା 40, 4ରେ ଭାଗ କରିବା 10, ଆଉ ସିଲେଇ ପାଇଁ 1 ଇଞ୍ଚ। ଆମେ 10ରେ ଏଇଠି ଦାଗ ଦେବା। ଚେଷ୍ଟ ଲାଇନ୍ରେ 10ରେ ଦାଗ ଦେବା, 1 ଇଞ୍ଚ।